ସତ ମାନିଲେ ଆର୍ଆଇ ମହାଶୟା। ମହାକାଳପଡ଼ା ବ୍ଲକ ଆର୍ଆଇଙ୍କ ନାଁରେ ଆସିଛି ଅଭିଯୋଗ। ଆର୍ଆଇ ବାରମ୍ବାର ଅଭିଯୋଗକାରୀଙ୍କୁ ଡକାଇ ଦେଖା ଦେଉନଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। କାହିଁକି ଦେଖା ଦେଉନଥିଲେ ଆର୍ଆଇ ମହାଶୟ? କ'ଣ ଥାଇପାରେ ରହସ୍ୟ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳୁ ଗୋଚର ଜଳାଶୟ ଉପରେ ଆଶ୍ରମ ନିର୍ମାଣ କାର୍ଯ୍ୟ ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାମ ହେଉଥିବା ଅଭିଯୋଗ ହେଉଛି। ତେବେ ଅଭିଯୋଗ ଆଧାରରେ ତହସିଲଦାର ଆର୍ଆଇଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆର୍ଆଇ ମହାଶୟ ଅଭିଯୋଗକାରୀଙ୍କୁ ଡକାଇ ଦେଖା ଦେଉନଥିଲେ। ମହାକାଳପଡ଼ା ଆର୍ଆଇଙ୍କୁ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ। ତେଣୁ କେବେ କାମ ବନ୍ଦ ହେଉଛି ଦେଖିବାକୁ ଅପେକ୍ଷା।
ମୁଁ ଆର୍ଆଇ କେଆରଏମ୍କୁ କହୁଥିଲି। ଆଉ ଆମେ ହେଉଛି ଯାଇଥିଲୁ ତାଙ୍କର ଭିଜିଟ୍କୁ। ମୁଁ ତିନିଥର ଫିଲ୍ଡରେ ଭିଜିଟ୍ କରିଛି। ଆଉ ୟାଙ୍କ କହିବା ଅନୁସାରେ ତାଙ୍କର କନଷ୍ଟ୍ରକ୍ସନ୍ କାମ ରାତିରେ ଚାଲୁଛି। ମୁଁ ଦିନରେ ଦେଖିଲା ବେଳକୁ ତାଙ୍କର କହୁଥିଲେ ସଟର୍ ପଡ଼ିଛି। ତାଙ୍କୁ ପଚାରିଲାରୁ ସେମାନେ ମାନି ନେଲେ କି ହଁ, ସେମାନେ ସଟର୍ ଦେଇଛନ୍ତି ବୋଲିକା। ଆଉ ପଲସ୍ତରା କାମ ଚାଲିଥିଲା, ସେଇଟା ବି ସେ ଦେଖେଇଦେଲେ କି ହଁ, ଆମେ ପଲସ୍ତରା କାମ କରିଛୁ। ଆଉ ଏଇଟା ହେଉଛି ମୁଁ ଲାଷ୍ଟ ଟାଇମ୍ ଯେଉଁଟା ଦେଖିଥିଲି ସେ ଅନୁସାରେ ହେଉଛି କାମ ହେଇଛି ତାଙ୍କର, ସେମାନେ ମାନିନେଲେ। ମୁଁ କହିଲି ମୁଁ ଆପଣଙ୍କୁ ମନା କରିବା ସତ୍ତ୍ୱେ ବି ଆପଣ ହେଉଛି କରିଥିଲେ। ସେ କହିଲେ ମ୍ୟାଡ଼ାମ୍, ଆଉ ହେଉଛି ମେଟେରିଆଲ୍ସ ତ ଆପଣ କହିବା ପରେ ଆମେ ରଖିଦେଇଛୁ। ଆଉ ହେଉଛି ଏଇ କାମ ଯେହେତୁ ତାଙ୍କର ହେଉଛି କ'ଣ ଗୋଟେ ପର୍ବ ଆସିବାର ଥିଲା କି କ'ଣ, ତ ସେ ଅନୁସାରେ ସେମାନେ ସେଥିଲାଗି କାମଟା କରିଥିଲେ। ତାପରେ ମୁଁ ସାର୍ଙ୍କ ବିଷୟ ଜାଣିଲି କି ସାର୍ ଏଇଆ ଏଇଆ ହେଇଛି, କ ଫର୍ମ ନୋଟିସ୍ ହେଇସାରିଛି। ମୁଁ ଏତିକି କହିପାରିବି, ଆଉ ଫର୍ଦର କହିପାରିବି।
ଆଉ କହିବେନି? ଆଉ ଟଙ୍କା ଖାଇବା ଗୋଟେ ଅଭିଯୋଗ ହେଉଛି ଆଜ୍ଞା, ଆପଣ ଟଙ୍କା ଖାଇଛନ୍ତି, କ'ଣ କହିବେ? ଗୋଟେ ଅଭିଯୋଗ ହେଉଛି ଯେ ଆର୍ I madam ଟଙ୍କା ଖାଇଛନ୍ତି।
ଯିଏ କହୁଛି ସେ ଆସିକି ଇଏ ଦିଅନ୍ତୁ।
ମନେ ପକାନ୍ତୁ।
Thank you. ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଯାହା ହେବ ଆମେ ଆମର ପେପର୍ସରେ ହିଁ ହେବ, ଆଉ ବେଶୀ କହି କିଛି ଲାଭ ନାହିଁ। Thank you.
ଆମେ ତହସିଲରେ 16 ତାରିଖରୁ ଦେଲୁଣୁ ଦରଖାସ୍ତ ଯେ ଗୋଚର ଜମି ଉପରେ ଆମର ଗୋଟେ ଘର ନିର୍ମାଣ ହେଉଛି। କିନ୍ତୁ ଆଉ ତହସିଲଦାର ତାକୁ ଫରୱାର୍ଡ଼ କଲେ ଆର୍ I ପାଖକୁ। ଆର୍ I ଗଲେ ଇନକ୍ୱାରି ଯାଇ ଦେଖି ଆସିଲେ, ସଟର ପଡ଼ୁଥିଲା। ଇନକ୍ୱାରିକି ଆସିଲା ପରେ ସେଠୁ ରହିଲେ। ସେଦିନ ରାତିରେ କାମ ହେଲା, ସକାଳୁ ପୁଣି ଲିଣ୍ଟେଲ ପଡ଼ିଲା। ପୁଣି ଆସିକି ଦରଖାସ୍ତ ଦେଲୁ। ଦରଖାସ୍ତ ଦେଲା ପରେ ଆର୍ I ଗଲେ କି ନ ଗଲେ ସେ କଥା ଆମେ ବୁଝିନୁ। ପୁଣି ତାଙ୍କର ତାପରେ ଗୋଟେ ବିମ୍ ପକାଇଲେ ଘରେ, ଗୋଟେ 10 ଫୁଟ 10 ଫୁଟ 16 ଫୁଟ ଗୋଟେ ବିମ୍ ପକାଇଲେ। ପୁଣି ଆସିକି ଦରଖାସ୍ତ ଦେଲୁ। ଆମେ ଦରଖାସ୍ତ ଦେଇ ଚାଲିଛୁ, କିନ୍ତୁ ଆମ କଥା କିଛି ଶୁଣିବାର ନାହିଁ।
ଏବେ ଆର୍ଆଇକି ଭେଟିଲେ କ'ଣ?
ଆର୍ I ଭେଟିଲେ, ଆର୍ ଆମକୁ ଦସ୍ତଖତ ରଖିଲେ, କ'ଣ କରିବେ ତାଙ୍କର?
କେଉଁଠି? ଆର୍ I ତ ଅଫିସରେ ନଥିଲେ, କେଉଁଠି?
ଅଫିସରେ ନାହାନ୍ତି, ଏବେ ଚଢ଼େଇଗୁଆରେ ଅଛନ୍ତି। ଆମେ ଖବର ପାଇଲୁ ସେଠୁ ଚଢ଼େଇଗୁଆରେ ରହି ଚଢ଼େଇଗୁଆ ସେଠୁ ଆସିଛୁ। ଆଉ କ'ଣ କରିବୁ? ଆମେ ତ ଦୌଡ଼ିବା କଥା, ପ୍ରାୟ ଦୌଡ଼ୁଛୁ। ଆମେ କାଲି ଆସିଥିଲୁ, 10-12 ଜଣ ଆସିଥିଲୁ। ଆର୍ I ବି ଯାଇଥିଲେ, ଇନକ୍ୱାରିକି ଯାଇଥିଲେ। ଆମର 200 ଲୋକ ଆର୍ ଆଇଙ୍କ ପଛରେ ବସି ସବୁ ଅନାବାଦୀ ଗୋଚର ଦେଖେଇ ଦେଇଥିଲେ। କୋର୍ଟର ଅର୍ଡ଼ର ହେଇଯାଇଛି ଆମର ଅନାବାଦୀ ଗୋଚର ବାହାରିବା ପାଇଁ। କିନ୍ତୁ କିଛି ତାର ପ୍ରତିକାର କରୁନାହାନ୍ତି, ଆଉ କ'ଣ କରିବୁ?
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।